ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ସମେତ ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ମେରୁଯାତ୍ରା କୋଭିଡ କଟକଣା ଭିତରେ ସମ୍ପନ୍ନ ହୋଇଛି। ମା ଦଣ୍ଡକାଳୀଙ୍କ 13 ଦିନିଆ ଏବଂ 21 ଦିନିଆ ଦଣ୍ଡଯାତ୍ରା ଚଳିତ ବର୍ଷ କଟକଣା ପାଇଁ ସୀମିତ ରହିଥିବା ବେଳେ ମେରୁଯାତ୍ରାକୁ ମଧ୍ୟ ବାହାର ଲୋକଙ୍କ ଆଗମନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା। ପଣା ସଂକ୍ରାନ୍ତି ଦଣ୍ଡଯାତ୍ରାର ଶେଷ ଯାତ୍ରା ଥିବା ବେଳେ ରୀତିନୀତି ଭିତରେ ମେରୁଯାତ୍ରା ସୀମିତ ରହିଥିଲା। କେବଳ କବିସୂର୍ଯ୍ୟନଗର ଏନ୍ଏସି ସମେତ ଆଖପାଖର କିଛି ଶ୍ରଦ୍ଧାଳୁ ଜମା ହୋଇଥିଲେ। ଗଞ୍ଜାମରେ ମେରୁଯାତ୍ରା ପ୍ରସିଦ୍ଧ ଯାତ୍ରା ହୋଇଥିବାରୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିଲା। କିନ୍ତୁ ଚଳିତ ବର୍ଷ କମ୍ ସଂଖ୍ୟକ ଶ୍ରଦ୍ଧାଳୁରେ ଫିକା ପଡ଼ିଥିଲା। ପ୍ରତ୍ୟୁଷରୁ ମା ଦଣ୍ଡକାଳୀଙ୍କ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଢୋଲ ଘଣ୍ଟ ସମେତ ବିଭିନ୍ନ ବାଜାବାଜଣା ଏବଂ ହୁଳହୁଳି ଓ କଳା ରୁଦ୍ରମଣିକି ଭଜ ହେ ଡାକରେ ପ୍ରକମ୍ପିତ ହୋଇଉଠୁଥିଲା ମନ୍ଦିର ପରିବେଶ। ମାଙ୍କ ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ ଏବଂ ଅପରାହ୍ନରେ ପାଣିଦଣ୍ଡ ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ କିଛି ମାନସିକଧାରୀ ଦର୍ଶନ କରିଥିଲେ। ରାତିରେ ଅଗ୍ନିଦଣ୍ଡ ହୋଇଥିଲା। ସୁରକ୍ଷା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଯାତ୍ରା କମିଟି ଏବଂ ଗ୍ରାମବାସୀ ପରିଚାଳନା କରିଥିଲେ। ଅନ୍ୟପଟେ ଆଠଗଡ଼ କୋଦଳା ନିକଟସ୍ଥ ଶାଳବଣ, ବେଗୁନିଆପଡ଼ା ନିକଟସ୍ଥ ମିରିଗିଲିଣ୍ଡି, ଚିଙ୍ଗୁଡ଼ିଖୋଲ ନୂଆଗାଁ, ବୁରୁଛରି ଭଳି ଗ୍ରାମଗୁଡ଼ିକରେ ସକାଳୁ ହିଁ ରୀତିନୀତି ଅନୁଯାୟୀ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନର କଡ଼ା ଆଭିମୁଖ୍ୟ ପାଇଁ ସକାଳୁ ହିଁ ବହୁ ଗ୍ରାମରେ ମେରୁଯାତ୍ରା ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।